ବାଡ଼ି ପଡ଼େ ମୋରି ପଇସା ଖାଇକିରି କହୁଛନ୍ତି କ'ଣ ନା ମୋର ପଇସା ଆସିନି। ହଉ, ରକତ ଝାଡ଼ା ହଗିବ ସବୁ, ବାମ୍ଫ ହେଇଯିବ ରେ, ବାମ୍ଫ ହେଇଯିବ।
ଆରେ ବୋଉ, ତମେ କାଇଁ ଏତେ ବଡ଼ ପାଟି କରୁଛ? ଏତେ ସକାଳୁ ସକାଳୁ କାହାକୁ ଅଭିଶାପ ଦଉଛ ବା? ତମେ ବା ସୁଭଦ୍ରା ଟଙ୍କା ଆଣିବାକୁ ଯାଇଥିଲ, ଆଣିଲନି କି?
ଆଲୋ ହେ ସନା ବୋଉ, ପଇସା କ'ଣ ଆଣିବି? ବ୍ୟାଙ୍କ ଖାତାକୁ ପଇସା ଆସିନି।
ମଲା, ତମକୁ ବା 2ଟା କିସ୍ତି ମିଳିଛି, ଆଉ ଏବେ କେମିତି ମିଳିବନି ବା?
ଆଲୋ ହେ, ମୁଁ ତାଙ୍କୁ ପରା ସେଇ କଥା ପଚାରିଲାରୁ ମତେ କହୁଛନ୍ତି ଯାହା ଗଭର୍ଣ୍ଣମେଣ୍ଟକୁ କହିବ, ଆମେ କିଛି ଜାଣିନୁ।
ମୁଁ ଫୋନ କରିକି ଗାଣ୍ଡୁଆଙ୍କୁ କହୁଛି କ'ଣ ହେଇଛି, ସେ ଅନଲାଇନରୁ ବୁଝିକି କହିବେ, ହେଲା?
ଟିକେ ପଚାରିଲୁ ପଚାରିଲୁ। ଆଲୋ, ପଇସା ମିଳିଲେ ତତେ 10 ଟଙ୍କା ଦେବି ଲୋ, ଖର୍ଚ୍ଚ କରିବୁ।
ଆରେ ସେ ବୋଉଙ୍କର ଏଥରକ ସୁଭଦ୍ରା ପଇସାଟା କାହିଁ ଆସିନି? ସେ ବ୍ୟାଙ୍କକୁ ଯାଇଥିଲେ ଯେ।
ବ୍ୟାଙ୍କ ବାଲା କ'ଣ ମନା କରୁଛନ୍ତି ଆସିନି ବୋଲି, ଟିକେ ଦେଖିକି କହିଲ।
କ'ଣ ହେଲା? ଭୂତ?
ହେଁ, ଭୂତ?
ତେମେ ଭୂତ।
ହେଁ, ମୁଁ ଭୂତ? ଛତର ଖାଇକି ଏକ ଚାପୁଡ଼ା ଦେବି, ଘିରି ଘିରି ବୁଲିଯିବୁ, ଜାଇଲୁ।
ସେଇଟା କ'ଣ ମୁଁ କହୁଛି ନା କ'ଣ? ସେଇଟା ବା ସରକାର କହୁଛନ୍ତି।
ଆଲୋ, କ'ଣ କହୁଛି ବା ସେ ସରକାର?
ଗାଣ୍ଡୁଆ କହିଲେ ତେମେ କୁଆଡ଼େ ମରିଯାଇଛ, ସେଇଥିପାଇଁ ସରକାର ତମର ସୁଭଦ୍ରା କାଟି ଦେଇଛନ୍ତି।
ହେଁ, ଆଲୋ ମୁଁ ମଲି କେତେବେଳେ? କାଲି ପରା ମୁଁ ରାସନ ଯାଇକି ଖୋଦ ଟିପ କରିକି ରାସନ ଆଣିଛି।
ହଁ ତ।
ମୁଁ ବଞ୍ଚି ଥାଉ ଥାଉ ଜିଅନ୍ତା ଲୋକଟାକୁ ମାରିଦେଲେ, ଲାଷ୍ଟକୁ ମୋର ସୁଭଦ୍ରା ପଇସା ବି କାଟିଦେଲେ। ବାମ୍ଫ ହେଇଯିବ ରେ, ବାମ୍ଫ ହେଇଯିବ।